ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପରିସରରେ 95 ବର୍ଷ ବୟସ୍କ ବର୍ଷିୟାନ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ସନାତନ ବେହୁରାଙ୍କ ଦୁଇଟି କାବ୍ୟ ପୁସ୍ତକ ସ୍ମୃତି ଶତକ ଓ ସତ୍ୟ ପଥର ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଲୋକାର୍ପଣ ସମାରୋହରେ ସନାତନ ସାରଙ୍କର ବହୁ ପ୍ରତିଷ୍ଠିତ ଛାତ୍ରମାନଙ୍କ ସହ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଲୋକାର୍ପିତ କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ବେହୁରା ଆଗରୁ ଶୁଦ୍ଧ ବନାନ ସୂତ୍ର, ରଖେ ମନେ ସାଇତି ଭଳି ପାଠକ ଆଦୃତ 10ରୁ ଅଧିକ ପୁସ୍ତକ ସଂକଳନ କରିସାରିଛନ୍ତି। 95 ବର୍ଷ ବୟସରେ ବି ସନାତନ ସାର୍ ନିଜର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଥିବା ଦୁର୍ବଳତାକୁ ନିଜର ଲେଖନୀ ମାଧ୍ୟମରେ ଉଜ୍ଜୀବିତ ରଖିଥିବାରୁ ଲୋକାର୍ପଣ ସମାରୋହ ଉପସ୍ଥିତ ବୁଦ୍ଧିଜୀବୀମାନେ ଶ୍ରୀ ବେହୁରାଙ୍କୁ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିବା ନଜର ଆସିଥିଲା।
ଯେଉଁମାନେ ମୋ ହାତ ଧରି ଉଠେଇଛନ୍ତି, ସେଇମାନଙ୍କୁ ହରେଇକିରି ସେମାନଙ୍କୁ ମୁଁ ଝୁରି ହେଉଛି ଏବଂ ସେ ମୋ ଆଖିରେ ଦେଖା ହେଉଛନ୍ତି। ମୋର ପିତା ମାତା, ମୋର ବନ୍ଧୁବାନ୍ଧବ, ମୋର ଯେଉଁ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କରିଛନ୍ତି, ମୋର ସହପାଠୀ ଯେଉଁ ହଷ୍ଟେଲରେ ରହୁଥିଲି, ମାଗଣା ଖାଉଥିଲି, ସେ ପିଲାଙ୍କ ପାଖରେ ମୁଁ ଋଣୀ। ଏବଂ ମୋତେ ନେଇକରି ପରୀକ୍ଷା ଦେଲେ। ପରୀକ୍ଷାରେ ଯେଉଁ 5 ଦିନ 6 ଦିନ କଲେଜିଏଟ୍ ସ୍କୁଲରେ ପରୀକ୍ଷା ଦେଲି, ସେଠି ଯେଉଁ ଖାଇଲି ରହିଲି, ସେ ସବୁ ପଇସା ସାର୍ ବି ନେଲେ ନାହିଁ, କେହି ନେଲେ ନାହିଁ। ତେଣୁ ମୁଁ ସେଗୁଡ଼ିକ ଭାବୁଛି ଯେ ଦୁନିଆରେ କେବଳ ଯେ ପାଞ୍ଚ ଋଣ, ଦେବ ଋଣ, ଋଷି ଋଣ, ନୃପ ଋଣ, ପିତୃମାତୃ ଋଣ, ଭୂତ ଋଣକୁ ସୁଝେ, ସେଇମାନେ ମୁକ୍ତି ପାଆନ୍ତି ନା। ମୁଁ ଭାବିଲି ଆହୁରି ଗୋଟିଏ ଅଛି ଋଣ, ଯେଉଁମାନଙ୍କୁ ମୁଁ ପଢ଼ିଛି, ଯେଉଁମାନଙ୍କୁ ମୋ ସାହାଯ୍ୟ ମୋତେ ଉଠେଇ ଏପର୍ଯ୍ୟନ୍ତ ଉଠିଛନ୍ତି, ସେମାନଙ୍କୁ ମୁଁ ଭୁଲି ପାରୁନାହିଁ। ସେଥିପାଇଁ ମୁଁ ଋଣୀ। ତାଙ୍କର ସୁଧଟା ମୂଳତଃ ସୁଝି ପାରିବି ନାହିଁ। ତାଙ୍କର କଳନ୍ତର ଯଦି ସୁଧ କିଛି ଥାଏ, ସେଥିରୁ ଯଦି କିଛି ସୁଝି ପାରିଲେ ତେଣୁ ମୁଁ ମୁକ୍ତି ପାଇବି ବୋଲି ମୋ ଆଶା।
ମୁଁ ହେଉଛି ଅଭୟ କୁମାର ବେହେରା, ସାର୍ଙ୍କର ମୁଁ ଛାତ୍ର ଏଇ ସ୍କୁଲରେ। ଦେଖନ୍ତୁ, ଜଣେ ଯୋଗୀ ବା ସାଧକ ନହେଲେ ଏଭଳି ସାଧନା କରିପାରେ ନାହିଁ। ଆମ ସଂସ୍କୃତିରେ ଗୋଟେ କଥା ଅଛି, ଯେଉଁମାନେ ଚେତନାର ଉଦାସୀନ ନିସଙ୍ଗତା ଭିତରକୁ ପ୍ରବେଶ କରନ୍ତି, ସେଇମାନେ ଦିବ୍ୟ ଶକ୍ତି ଧରି ଆତଯାତ ହୁଅନ୍ତି। ମୋ ମତରେ ମୋ ଗୁରୁଜୀ ସେଇ ସ୍ତରର ଜଣେ ଲୋକ। 10 ବର୍ଷ ବେଳୁ ବାପ ମାଆଙ୍କୁ ହରେଇକି ସେ ଅରକ୍ଷିତ ହେଇଯାଇଛନ୍ତି, କିନ୍ତୁ ମାଟିରେ ପଡ଼ିନାହାନ୍ତି, ସେ ମାଟିରୁ ଉଠିଛନ୍ତି। ସେଇଥିପାଇଁ ବୋଧେ ତାଙ୍କ ନାଁ ହେଇଛି ସନାତନ। ଈଶ୍ୱର ତାଙ୍କୁ ଅନନ୍ୟ ଶକ୍ତି ଦେଇଛନ୍ତି। ଯେଉଁମାନଙ୍କର ସହିତ ସେ ମିଶିଛନ୍ତି, ଯେଉଁମାନେ ତାଙ୍କ ହାତ ଧରି ଠିଆ କରେଇଛନ୍ତି, ସମୁଦ୍ରରେ ଭାସୁଥିଲା ବେଳେ ତାଙ୍କୁ ଛାଣି ଆଣି କୂଳରେ ଠିଆ କରି ମୁହଁରେ ଗଣ୍ଡା ଆଧାର ବା ଅଧାର ଯୋଡ଼ିଛନ୍ତି, ସେମାନଙ୍କୁ ସେ କେବେ ଭୁଲି ନାହାନ୍ତି। ସେ ତ ତାଙ୍କ ନିଜ ଭାଷାରେ କହିଲେ, ଏ ମୋର ଋଣ ପରିଶୋଧ କରିବାର ପ୍ରୟାସ। ତାଙ୍କର ଋଣ ପରିଶୋଧ ହେଇସାରିଛି। ଖୁସି ମାନେ ମୁଁ ବର୍ଣ୍ଣନା କରିପାରୁନାହିଁ, କାରଣ ସେ ପୁସ୍ତକ ମୁଁ ଭଲ ଭାବରେ ପଢ଼ିଛି ଏବଂ ମୋତେ ଲାଗୁଛି ଯେ ତାକୁ ଯଦି ଜଣେ ବୁଝିବ ଏବଂ ଗୀତ ଆକାରରେ ଗାଇବ, ସେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ସ୍ତରକୁ ବା ଉର୍ଦ୍ଧ୍ୱ ସ୍ତରକୁ ଗମନ କରିପାରିବ ମାନସିକ ସ୍ଥିତିରେ, ଏଥିରେ କିଛି ସନ୍ଦେହ ନାହିଁ।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Smile Gold.